ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ଫଟୋଗ୍ରାଫ ଆସୋସିଏସନର ନିଆରା କାର୍ଯ୍ୟକ୍ରମ। ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମ ଛୁଆମାନଙ୍କର ସାଙ୍ଗେ ପାଳନ କଲେ ୱାର୍ଲଡ ଫଟୋଗ୍ରାଫି ଡେ।
ନମସ୍କାର, ମୁଁ ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ସବୁ ପୃଥିବୀ ଜାଗାରେ ଆଜିକା ଅଗଷ୍ଟ 19 ତାରିଖ ଆମର ଫଟୋଗ୍ରାଫି ଦିବସ ପାଳନ କରୁଛୁ। ଆଉ ଆମେ ଅତାବିରା ୟୁନିୟନ୍ 15 ବର୍ଷ ହେଲା ଏଇ ଅନୁଷ୍ଠାନ ଆମର ଅଛି, ଆର୍ 15 ବର୍ଷ ହେଲା ଆମେ ଏଇଟା ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଥିଲା, ଜଲସେଇ ବି କରୁଥିଲୁ। କରୋନା ପିରିୟଡ଼କେ ବିଶ୍ୱ ଶାନ୍ତି ଲାଗି ଆମେ ଜଲସେଇ ବି କରିଛୁ 2 ବରଷ, ଆଉ ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। କିନ୍ତୁ ଇହାଦେ ଗାଁମାନଙ୍କର ଟିକେ ଗାଡ଼ି ମାନେ ଯିବାର୍ ଲାଗି ଡୋନେଟ୍ କାମ କମ୍ ହେଇପାରିଲା ବୋଲି ଆଜି ସ୍କୁଲକେ ଆସିକରି ଛୁଆଙ୍କର କିଛି ସେବା କରିକରି କିଛି ଆମେ ଉପକୃତ ହେମୁ ବୋଲି ଆଶା କରି ସ୍କୁଲକେ ଆସିଛୁ। ଆଜ୍ଞା, ମାନବ ସେବା ହିଁ ମାଧବ ସେବା ଏ। ଆଜି ତାକୁ ସେବା କରିକି ଆମକୁ ଏନ୍ତା ଲାଗୁଛି ଯେନ୍ତାକି ଆମେ ମହାପ୍ରଭୁକେ ପାଇଯାଇଛୁ। ତା ଆଜି ଖାଲି ତାଙ୍କର ସକାଳ ନାସ୍ତାନୁ ଆରମ୍ଭ କରି ତାଙ୍କର ଖାଇବାର ତକ ଟୋଟାଲ୍ ବ୍ୟବସ୍ଥା କରି ଆମେ ପିଲାମାନେ ତାଙ୍କର ସାଙ୍ଗେ ରହିକରି କେନ୍ତା ତାକୁ ଭଲସେ ଆଜି ଦିନେ ତାଙ୍କର ସେବା କରି, ଖାନା ପିନା ଦେଇକରି, ତାଙ୍କର ସାଙ୍ଗେ ମୌଜ ମସ୍ତି କରି, କେନ୍ତା ମଜା ମସ୍ତି ତାକୁ ଦିନେ ଟିକେ ଖୁସି ଦେମୁ, ସେଟା ହିଁ ଆମର ଗୋଟେ ମାଧ୍ୟମ।
ହଁ, ମୋ ନାମ ମେଘନାଥ ସାହୁ। ଆମର ଏଇ ବାପୁଜୀ ଯେନ୍ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ମାନସିକ ଅନଗ୍ରସର ବିଦ୍ୟାଳୟର ମୁଇଁ ପ୍ରଧାନ ଶିକ୍ଷକ ଅଛେ। ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ପୁରା ନିଆରା କାର୍ଯ୍ୟକ୍ରମ। ଏନ୍ତା କାର୍ଯ୍ୟକ୍ରମ ଆମର ବିଦ୍ୟାଳୟରେ କେବେ ନେଇ ହେଇଥାଇ। ଅନେକ କାର୍ଯ୍ୟକ୍ରମ ହେଇଛେ, କିନ୍ତୁ ଏ ଫଟୋଗ୍ରାଫରମାନଙ୍କର ଯେନ୍ କାର୍ଯ୍ୟକ୍ରମ ଅଛି ବିଶ୍ୱସ୍ତରରେ ଏଇଟା ନେଇ ହେଇଥାଇ। ସେଥିଲାଗି ତାମାନେ ଆମେ ସ୍କୁଲ ତରଫରୁ ପହଲା ଆଜ୍ଞାମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରମୁ ଆଜି ଏଇ ଦିବସ ଅବସରରେ। ଆଉ ପ୍ରକୃତରେ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ଆୱାରନେସ୍ ମାଧ୍ୟମରେ ଲୋକ ତମେ ଜାଣିବା ଦରକାର ଅଛି ଯେ ପ୍ରକୃତରେ ଏଇ ଯେନ୍ ଫଟୋଗ୍ରାଫି ଅଛେ, ଫଟୋଗ୍ରାଫର ମାନେ ସମାଜର ଗୋଟେ ମୁଖ୍ୟ ଅଙ୍ଗବାନ। ଏଇଟା ତାମାନେ ସମସ୍ତେ ଜାଣିବାର କଥା ଅଛେ। କାଁ ହେଲା ଯେ ବହୁତ ଲୋକ ନାଇଁ ଜାଣି, ମୁଁ ଯାହା ଅନୁମାନ କରୁଛେ, ବହୁତ ଜଣ ନାଇଁ ଜାନି ଯେ ଆଜି ଏନ୍ତା ଗୋଟେ ଦିନ ଅଛେ। ଆଉ ତାମାନେ ଏତେ ବଢ଼ିଆ ତାମାନେ କାର୍ଯ୍ୟକ୍ରମ କରୁଛନ୍, ଯେନ୍ମାନେ କି ସମାଜର ପ୍ରତ୍ୟେକ ମୁହୂର୍ତ୍ତକେ ତାମାନେ ଜନ୍ମଠାରୁ, ଗୋଟେ ଛୁଆର ଜନ୍ମଠାରୁ ମୃତ୍ୟୁ ତକ୍ ପ୍ରତ୍ୟେକ ମୋମେଣ୍ଟରେ ସେମାନେ ତାମାନେ ବାର୍ତ୍ତା ଦେଇପାରୁଛନ୍, ଫଟୋ ମାଧ୍ୟମରେ ଯାଇପାରୁଛନ୍। ଆରୁ ପୁରୁଣା ସ୍ମୃତିକେ ଆଗକେ ସାମ୍ନା କରି କରି ସେମାନେ ପ୍ରତ୍ୟେକ ସମୟରେ ତାମାନେ ଖାପ କରି ଆଗକେ ନେଇପାରୁଛନ୍। ସେଥିଲାଗି ଆଜି ଏଇ ଅବସରରେ ମୁଇଁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମେ ତ ବହୁତ ଖୁସି ଅଛୁଁ। ତାର କାରଣ ହେଉଛି ଆମେ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁଁ, ପ୍ରୋଗ୍ରାମ କରୁଛୁଁ, କିନ୍ତୁ ଆଜି ଯେନ୍ ବିଶ୍ୱ ଫଟୋଗ୍ରାଫି ଡେ ଅଛେ, ଏଇଟା ତ ମାନେ ଆମେ ସ୍କୁଲରେ କେବେ ପାଳନ ନାଇଁ କରିଥାଇ। ଆଉ ଅତାବିରା ଯେନ୍ ଆସୋସିଏସନ୍ ଅଛେ, ଫଟୋ ଆସୋସିଏସନ୍, ଆମ ସ୍କୁଲକେ ଆସିକରି ଭିନ୍ନକ୍ଷମ ପିଲାମାନଙ୍କ ସାଙ୍ଗେ ଆମ ସାଙ୍ଗେ ଯେନ୍ ଯୋଡ଼ି ହେଇଛନ୍, ଆମେ ବହୁତ ବହୁତ ଖୁସି। ତାର କାରଣ ଯେ ପିଲାମାନେ ପୁରା ବଢ଼ିଆ ଏନ୍ଜୟ କରୁଛନ୍ ଆଉ ଆଜ୍ଞାମାନଙ୍କ ସାଙ୍ଗେ ମିଶିକରି ତାମାନେ ଫଟୋ ଉଠାଉଛନ୍, ବିସ୍କୁଟ, ଚକୋଲେଟ୍, ଆଜି ବି ସେମାନେ ଭୋଜନ ବ୍ୟବସ୍ଥା ତାମାନେ କରେଇଛନ୍, ପିଲାମାନଙ୍କୁ ଖାନା ଦେବେ। ଆଉ ତାମାନେ ଏତେ ବଢ଼ିଆ ଏନ୍ଜୟ କରୁଛନ୍, ତାର ସୀମା ନାହିଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।